ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ପୁଣି ଥରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଏକ ନୂଆ ପ୍ରୟାସ କରି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚେଷ୍ଟା ଚଳାଇଛୁ। ଆଶା କରେ ଏ ଯୋଜନା ମଧ୍ୟ ସଫଳ ହେବ। ପିଲାମାନେ, ତୁମେ ପାଠ ଠିକ୍କରି ବୁଝିବ। ତୁମ ପାଇଁ ଆମେ ଯେତେ ଚେଷ୍ଟା ଚଳାଇଛୁ, ତୁମେମାନେ ମଧ୍ୟ ଆମମାନଙ୍କ ପାଠ ପଢ଼ି, ଲେଖି, ବୁଝି ତାକୁ ହୋମୱାର୍କ ମାଧ୍ୟମରେ, ଗୃହ କାର୍ଯ୍ୟ କରିବା ମାଧ୍ୟମରେ ଠିକ୍ ଭାବେ ସମ୍ପନ୍ନ କରିବ। ଆମେ ହୁଏତ ଘର ଘର ଆସି ସମସ୍ତଙ୍କର ଗୃହ କାର୍ଯ୍ୟକୁ ଚେକ୍ କରିବୁ। ଆମେ ଏବେ ଦ୍ୱିତୀୟ ପାଠ, ଦ୍ୱିତୀୟ ଅଧ୍ୟାୟ, ଉପଯୁକ୍ତ ବେଶ ପକାଇ ଆସ, ଏହା ବିଷୟରେ ବୁଝିବା। ଏହି କାହାଣୀଟିକୁ ଲେଖିଛନ୍ତି ଆମ ଓଡ଼ିଶା ପ୍ରସିଦ୍ଧ ମନୋଜ ଦାସ। ଛୋଟବେଳୁ ମୁଁ ୟାଙ୍କ କାହାଣୀ ପଢ଼ି ଆସିଛି। ଅତି ସୁନ୍ଦର ରଚନା କରନ୍ତି, ବହୁତ ଭଲ ଗପ ଲେଖନ୍ତି, ଯାହାକୁ ଆମେ ସୁନ୍ଦର ଭାବେ ବୁଝିପାରିବା। ଟିକେ କଷ୍ଟ ଶବ୍ଦ ମଧ୍ୟ ରହିଛି ଏ ପାଠରେ, ଆମେ ତାକୁ ଠିକ୍ ଠିକ୍ ବୁଝିବା। ଉପଯୁକ୍ତ ବେଶ ପକାଇ ଆସ। ବେଶ ମାନେ ପୋଷାକ। ଯେମିତି ଆମେ ବିଦ୍ୟାଳୟକୁ ଆସିବା ପାଇଁ ଆମେ ୟୁନିଫର୍ମ ପିନ୍ଧୁଛେ, ୟୁନିଫର୍ମ ଯାହାକୁ ଗଣବେଶ କୁହାଯାଏ, ସେ ମଧ୍ୟ ଏକ ବେଶ। ତେବେ ଏଇ ବେଶକୁ ଆମେ ଉପଯୁକ୍ତ ବେଶ ପକାଇ ଆସ, ଉପଯୁକ୍ତ ବେଶ ପକାଇ ଆସ। ଉପଯୁକ୍ତ ମାନେ ଯୋଗ୍ୟ, ସବୁଠାରୁ ଭଲ। ବେଶ ମାନେ ପୋଷାକ, ପକାଇ ଆସିବା ମାନେ ପିନ୍ଧି ଆସିବା। ତେବେ କାହାକୁ କୁହାଯାଇଛି ଏଠି ଯେ ଭଲ ଭାବେ ପୋଷାକ ପିନ୍ଧିକି ଆସ କୁହାଯାଇଛି? ଦେଖିବା ଏବେ ଆମେ କାହାଣୀ ପଢ଼ିବା, ଜାଣିବା। ଗୋଟିଏ ରାଜ୍ୟ ଜୟ କଲା ପରେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ଜଣେ ରାଜାଙ୍କ ବିଷୟରେ କୁହାଯାଇଛି। ସେ ଯେତେବେଳେ ଯେତେବେଳେ ରାଜ୍ୟ ଜୟ କରନ୍ତି, ରାଜ୍ୟ ଜୟ କଲା ପରେ ସେ କ'ଣ କରନ୍ତି ନା ନିଜ ପୋଷାକରେ ଗୋଟେ ହୀରା ମୁଣ୍ଡା ଆଣିକି ଲଗାନ୍ତି। ହୀରା ବୁଝିପାରୁଛ ପିଲାମାନେ? ହୀରା ହେଲା ରତ୍ନମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଯେମିତି ସୁନା, ରୂପା ଏସବୁ ରହିଛି, ସେମିତି ହୀରା ମଧ୍ୟ ଏକ ମୂଲ୍ୟବାନ ଧାତୁ। ତ ତାକୁ କ'ଣ କରନ୍ତି? ସେ ଖଣ୍ଡେ ଲୁହା, ଜଣେ ଖଣ୍ଡେ ହୀରାକୁ ଲଗେଇଥାନ୍ତି କେଉଁଠି? ପୋଷାକରେ, ନିଜ ପରାକ୍ରମତା ଦେଖିବା ପାଇଁ କି ମୁଁ ରାଜ୍ୟ ଜୟ କରିଛି। ରାଜ୍ୟ ପରେ ରାଜ୍ୟ, ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ରାଜ୍ୟ ପରେ ରାଜ୍ୟ, ଗୋଟେ ପରେ ଗୋଟେ ରାଜ୍ୟ ଜୟ କରି ସେ ପ୍ରାୟ ଚାରି ଛଅଟା ରାଜ୍ୟ ଜୟ କରି ଆସିଲେ। ଆଉ ଚାରି ଛଅଟା ରାଜ୍ୟ ଜୟ କଲା ପରେ ଠିକ୍ରି ବେଶ ପୋଷାକ, ପଗଡ଼ି, ଯେଉଁଟାକି ଆମେ କହୁଛେ ମୁକୁଟ, ମୁକୁଟକୁ ଠିକ୍ରି ଭିଡ଼ି, ପରିଧେୟ ମାନେ ପୋଷାକ, ପିନ୍ଧିଥିବା ପୋଷାକ, ଭଲ କି ପୋଷାକ ପିନ୍ଧି ଚାରି ଛଅ ଚେକା, ଯେତେଟା ରାଜ୍ୟ ଜୟ କରିଛନ୍ତି ସେତୋଟି ସେତେ ଖଣ୍ଡ ହୀରା ଲଗେଇଛନ୍ତି ପୋଷାକରେ କି ମୁଁ ହଁ ଏତଟି ରାଜ୍ୟ ଜୟ କରି ଆସିଲି। ତେବେ ନିଜ ନଅରକୁ, ନିଜ ରାଜ୍ୟକୁ ସେ ଫେରି ଆସୁଥିଲେ, ନିଜ ଉଆସକୁ ଫେରୁଥିଲେ। ପ୍ରତ୍ୟାବର୍ତ୍ତନ କରୁଥିଲେ ମାନେ ଫେରୁଥିଲେ। ଏହି ସମୟରେ କ'ଣ ହେଲା ଦେଖିବା। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦ ଦେଶରେ। ତ ଏକା ସାଙ୍ଗରେ ତ ଦିନ ରାତି ଏକାଠି କରି ଆସିବେନି। ଯେଉଁଠି ସନ୍ଧ୍ୟା ହେଲା, ସେମାନେ ଡେରା ପକେଇଲେ, ସେଠି ତମ୍ବୁ ପକେଇ ରହିଲେ। ରାଜା ଆଉ ତାଙ୍କର ପ୍ରଜାମାନେ, ତାଙ୍କ ସେନାପତି, ତାଙ୍କ ସୈନ୍ୟ ଛାଉଣି ସମସ୍ତେ ଗୋଟେ ଜାଗାରେ ସେମାନେ କ'ଣ କଲେ? ଡେରା ପକେଇ ରହିଲେ। ଦୁଇ ରାଜ୍ୟ ମଧ୍ୟରେ ଏଇଟା ଗୋଟାଏ ଜନହୀନ ପ୍ରାୟ ବଣମୂଲକ। ତାଙ୍କ ରାଜ୍ୟ ଆଉ ଯେଉଁ ରାଜ୍ୟକୁ, ତାଙ୍କ ରାଜ୍ୟକୁ ଯାଉଛନ୍ତି ଆଉ ଗୋଟେ ରାଜ୍ୟ ଜୟ କରି, ସେ ଦୁଇ ରାଜ୍ୟ ମଧ୍ୟରେ ଏକ ଜନହୀନ, ଯେଉଁଠିକି ଲୋକ ନାହାନ୍ତି, ବଣମୂଲକ, ବଣୁଆ ଜାଗା, ସେଇ ଜାଗାରେ ଏମାନେ ଡେରା ପକେଇ ରହିଲେ। ଗୋଟେ ପର୍ବତର ତଳ ଭାଗରେ, ପାଦ ଦେଶରେ ମାନେ ତଳ ଭାଗରେ ସେମାନେ ତମ୍ବୁ ପକେଇ, ଶିବିର ପକେଇ ରହିଲେ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ, ନିଶା, ନିଶା ମାନେ ରାତି, ନିଶା ପ୍ଲସ୍ ଅର୍ଦ୍ଧ, ନିଶାର୍ଦ୍ଧ ମାନେ ରାତି ଅଧରେ ପଦଚାରଣା କରୁଥିଲେ, ଚଲାବୁଲା କରୁଥିଲେ। ରାତି ଅଧରେ ରାଜା ସେଦିନ କ'ଣ କରୁଥାନ୍ତି? ଚଲାବୁଲା କରୁଥାନ୍ତି ସେଇ ଶିବିରର ବାହାରେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ, ସମ୍ମୁଖ ମାନେ ସାମ୍ନା, ହଠାତ୍ ସାମ୍ନାରେ, ସାମ୍ନାର ପର୍ବତରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ଏକ ନୀଳ ରଙ୍ଗର ଅଦ୍ଭୁତ ଆଲୋକ ସେଇ ପର୍ବତରେ, ପର୍ବତର ଶିଖର ଭାଗରେ, ଉପର ଭାଗରେ ତାଙ୍କୁ ଦିଶିଲା। ଦୃଷ୍ଟିଗୋଚର ହେଲା ମାନେ ଦିଶିଲା। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କ ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ବିସ୍ମୟ ମାନେ ଆଶ୍ଚର୍ଯ୍ୟ।
ଚମକ ଓ ଆନନ୍ଦରେ ଭରିଗଲା। ହଠାତ୍ ଯେମିତି ଦେଖିଲେ ଗୋଟେ ନୀଳ ରଙ୍ଗର ଆଲୋକଟିଏ ସେ ପର୍ବତ ଉପରେ ଜଳୁଛି, ଆଶ୍ଚର୍ଯ୍ୟ ହେଇଗଲେ କି ଏତେ ରାତିରେ, ଏ ନିଶାର୍ଦ୍ଧରେ, ଏ ଅଧ ରାତିରେ ସେମିତି ନୀଳ ଆଲୋକଟି କେଉଁଠୁ ଆସୁଛି ଏ ପାହାଡ଼ ଉପରେ, ଏ ପର୍ବତ ଉପରେ? ଆନନ୍ଦ ମଧ୍ୟ ହେଲେ କି କିଛି ଗୋଟେ ଅସାଧାରଣ ଆଲୋକ ହେଇଥାଇପାରେ। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ତାଙ୍କ ମନରେ ବିଲକୁଲ ସନ୍ଦେହ ନଥିଲା। ସେ ଭାବିନେଲେ ଯେ ଇଏ ଗୋଟେ ଅସାଧାରଣ ଆଲୋକ, ଯାହା ସାଧାରଣ ନୁହେଁ ତାକୁ ଅସାଧାରଣ କୁହାଯାଏ। କହିଲେ ଇଏ ଏମିତି ସେମିତି କିଛି ଆଲୋକ ନୁହେଁ, ଇଏ କିଛି ଗୋଟେ, ଏ ଆଲୋକର କିଛି ଗୋଟେ ବିଶେଷତା ରହିଛି, କିଛି ଗୋଟେ ମାହାତ୍ମ୍ୟ ରହିଛି। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ଆଶ୍ଚର୍ଯ୍ୟ ହେଇଥିବା ରାଜା କ'ଣ କଲେ? ମନ୍ତ୍ରୀଙ୍କୁ ଉଠାଇଲେ ନିଦରୁ। କହିଲେ, ମନ୍ତ୍ରୀ ଉଠ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି ଯେ ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ମନ୍ତ୍ରୀ ଜଣକ କହିଲେ, ମହାରାଜ, ମୁଁ ଆଖପାଖ ଲୋକଙ୍କ ପାଖରୁ ବୁଝିଛି ଯେ ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସେ ନିଆଁ ଜାଳିଛନ୍ତି। ବୋଧ ହୁଏ ତାଙ୍କ ମନରେ ଅନୁମାନ କଲେ, ହୁଏତ ହେଇପାରେ କି ଶୀତ ରାତିରୁ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେ ସେଠି ନିଆଁ ଜାଳିଥାଇ ପାରନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି ବୋଲି ରାଜା ପଚାରିଲେ। ରାଜା କ'ଣ ପଚାରିଲେ? କହିଲେ, ହେ ମନ୍ତ୍ରୀ, ତୁମକୁ ଏ ଆଲୋକ କେମିତି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ମନ୍ତ୍ରୀ ମଧ୍ୟ ସାଧାରଣ ଉତ୍ତର ଦେଲେ। କହିଲେ, ଆଜ୍ଞା, ହେ ମହାରାଜ, ଶୁଖିଲା ପତ୍ରକୁ ଜାଳିଲେ ଯେଉଁଭଳି ଆଲୋକ ପ୍ରଦାନ କରେ, ସେଇଭଳି ଆଲୋକ ଦିଶୁଛି, ମୋତେ ତ ଆଉ କିଛି ଦିଶୁନି ଏଥିରେ। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ରାଜା କହିଲେ, ହଉ ଠିକ ଅଛି, ଯାଅ, ତମେ ଶୋଇବ ଯାଅ। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ରାଜା ମନେ ମନେ ଭାବିଲେ କି ମୁଁ ଏ ଆଲୋକରେ ଯେଉଁ ବିଶେଷତା, ଯେଉଁ ମାହାତ୍ମ୍ୟ ବୁଝିପାରୁଛି, ହୁଏତ ମୋ ମନ୍ତ୍ରୀ ସେ ବିଶେଷତାକୁ ବୁଝିପାରୁନାହାନ୍ତି। ପ୍ରଭାତ ହେଲା, ତାମାନେ ସକାଳ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ରାଜା କ'ଣ କଲେ? ସନ୍ନ୍ୟାସୀଙ୍କ ପାଖକୁ ଯିବା ପାଇଁ ତାଙ୍କ ପାଖରୁ ଅନୁମତି ଦରକାର, ପରମିସନ ଦରକାର। ତାଙ୍କ ଆଜ୍ଞା ନହେଲେ ତାଙ୍କୁ ଭେଟିବାକୁ ଯିବା ପାଇଁ ଶୋଭନୀୟ କଥା ନୁହେଁ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି। ଦୂତ ବୁଝିପାରୁଛ? ଦୂତ ମାନେ ଯିଏ ସମାଚାର ନେଇକି ଯାଆନ୍ତି ରାଜାଙ୍କ ପାଖରୁ, ଆଉ ରାଜାଙ୍କ ପାଖରେ ଯିଏ ସମାଚାର ଆଣି ଦିଅନ୍ତି, ତାଙ୍କୁ କୁହାଯାଏ ଦୂତ। ସେଇ ଦୂତ ହାତରେ ଖବର ପଠାଇଲେ ରାଜା। କହିଲେ, ଯାଅ, ତୁମେ କହିବ ଯେ ମୁଁ ସନ୍ନ୍ୟାସୀକୁ ଭେଟିବା ପାଇଁ ଚାହୁଁଛି। ଦୂତ ଆସି ଫେରି ଆସିଲା। ଦୂତ ଫେରି ଆସି କହିଲା, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। କହିଲେ, ଆଜ୍ଞା, ସନ୍ନ୍ୟାସୀ ଜଣକ ଆପଣଙ୍କୁ ଭେଟିବା ପାଇଁ, ଆପଣଙ୍କୁ ଦର୍ଶନ ଦେବା ପାଇଁ ଇଚ୍ଛୁକ, ସେ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ସେ କହିଛନ୍ତି ଯେ ଆପଣ ଉପଯୁକ୍ତ ବେଶ ପକେଇକି ଆସିବେ। ଆପଣ ଉପଯୁକ୍ତ ବେଶ ଯଦି ନ ପିନ୍ଧିକି ଆସିବେ, ଉପଯୁକ୍ତ ପୋଷାକ ଯଦି ନ ପିନ୍ଧିକି ଆସିବେ, ତାହେଲେ ତାଙ୍କ ଦର୍ଶନ ମିଳିବ ନାହିଁ। ଅବଶ୍ୟ କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ଦେଖିଲେ, କହିଲେ, ମୁଁ ସନ୍ନ୍ୟାସୀଙ୍କ ପାଖକୁ ଯିବି ତ ଭଲ ରକମରେ ମୁଁ ଭଲ ଭାବେ ସଜ୍ଜିତ ହେଇଯିବି, ନିଜକୁ ସଜେଇବି। ସେ କ'ଣ କଲେ? ରତ୍ନ ଖଚିତ ମାନେ ରତ୍ନରେ ସଜା ଯାଇଥିବା ପୋଷାକକୁ ସେ କ'ଣ କଲେ? ପିନ୍ଧିଲେ ଏବଂ ପଗଡ଼ି ମଧ୍ୟ, ଯେଉଁ ମୁକୁଟ ପିନ୍ଧିଲେ। ମୁକୁଟ ପିନ୍ଧି ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ ବାହାରିଗଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଚାଲୁଛନ୍ତି, ପର୍ବତ ଉପରେ ଚଢ଼ି ଚାଲିଛନ୍ତି, ଅଧା ଅଧି ଚଢ଼ିଛନ୍ତି, ସେଇ ସମୟରେ ଜଣେ ଦୂତ ଆସି କହିଲେ, କ'ଣ କହିଲେ? କହିଲେ, ଆଜ୍ଞା, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖୁଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ତାଙ୍କର ଜଣେ ଚେଲାଙ୍କୁ ପଠେଇଲେ। ପ୍ରଥମେ ତ ଦୂତ ଯାଇଥିଲା, ଦ୍ୱିତୀୟରେ କିଏ ଆସିଲା? ସେଇ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲା, ଆଜ୍ଞା ମହାରାଜ, ଆପଣଙ୍କୁ ସନ୍ନ୍ୟାସୀ ଜଣକ, ଆମ ଗୁରୁଦେବ ଆପଣଙ୍କୁ ଦୂରରୁ ଦେଖୁଛନ୍ତି, ଆପଣ କିନ୍ତୁ ଉପଯୁକ୍ତ ବେଶ ପିନ୍ଧିକି ଆସିନାହାନ୍ତି।
ଆପଣଙ୍କୁ ତାଙ୍କର ସନ୍ଦେଶ ଯେ ଆପଣ ଉପଯୁକ୍ତ ବେଶଟି ପିନ୍ଧିକି ଆସନ୍ତୁ, ତେବେ ହିଁ ଆପଣ ତାଙ୍କୁ ଦର୍ଶନ କରିପାରିବେ। ରାଜା ନୀରବରେ ଶିବିରକୁ ଆସି ରତ୍ନଖଚିତ ରତ୍ନ ପୋଷାକ ଉତାରି, ଉତାରି ମାନେ ଖୋଲିଦେବା, ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜ ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ମନେ ମନେ ଭାବିଲେ, କହିଲେ, ଆରେ ଆରେ ଆରେ, ଜଣେ ସନ୍ନ୍ୟାସୀଙ୍କ ପାଖକୁ ଯିବା, ଆମେ ଜଣେ ସାଧୁଙ୍କ ପାଖକୁ ଯିବା, ତ ଏ ରତ୍ନ ଖଚିତ ରତ୍ନରେ ସଜା ହେଇଥିବା ପୋଷାକର କୌଣସି ଆବଶ୍ୟକତା ନାହିଁ। ତ ମୁଁ ସାଧା ପୋଷାକ ପିନ୍ଧିକି ଯିବା ଉଚିତ। ଏ ଯେଉଁ ମୁଁ ରତ୍ନ ଖଚିତ ପୋଷାକ ପିନ୍ଧିକି ଯାଉଛି, ଏଇଟା ମୋର ବୋକାମି। ନିଜେ ହୃଦୟଙ୍ଗମ କଲେ, ନିଜେ ଭାବିପାରିଲେ। କିଏ? ରାଜା ଭାବିଲେ ଏ କଥା। ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ପୁଣି କିଛି ବାଟ ଯାଇଛନ୍ତି, ଆଉ ଜଣେ ଚେଲା ଆସି ସମାଚାର ଦେଲା, ମଣିମା, ଆପଣଙ୍କୁ ଗୁରୁଦେବ ପୁଣି ସନ୍ଦେଶ ଦେଇଛନ୍ତି ଯେ ଆପଣ ଉପଯୁକ୍ତ ବେଶ ପିନ୍ଧିକି ଆସନ୍ତୁ। ଏପର୍ଯ୍ୟନ୍ତ ମଧ୍ୟ ଆପଣ ଉପଯୁକ୍ତ ବେଶ ପିନ୍ଧିକି ଆସି ନାହାନ୍ତି। ରାଜା ଅଗତ୍ୟା, ଅଗତ୍ୟା ମାନେ ଶୀଘ୍ର, ଦ୍ରୁତ ଗତିରେ ଫେରିଲେ। ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ଏଥର ଭାବିଲେ, ଜଣେ ସନ୍ନ୍ୟାସୀଙ୍କ ପାଖକୁ ମୁଁ ଯିବି, ତେଣୁ ଗୋଟେ ଗେରୁଆ ପୋଷାକ ପିନ୍ଧିଦେଲେ ଉଚିତ ହେବ। ତ ଗେରୁଆ ପୋଷାକ ପିନ୍ଧି ସେ ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ଵେଶ ପକାଇ ଆସନ୍ତୁ, ତୃତୀୟ ଚେଲାଟିଏ ତାଙ୍କୁ ଆସି କହିଲା। ଏତିକିରେ ପୁଣି ଆଉ ଗୋଟେ ତୃତୀୟ ଚେଲା, ତାମାନେ ଚାରି ଜଣଙ୍କର ସମାଚାର ଆସିସାରିଲାଣି। ପ୍ରଥମେ ଜଣେ ଦୂତ ଆସି ଖବର ଦେଲା, ରାଜାଙ୍କ ଦୂତ, ତାପରେ ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ, ତାହେଲେ ତିନି ଜଣ ଚେଲା ଆସି ଖବର କହିସାରିଲେଣି। ଏ ତୃତୀୟ ଚେଲାଟି ମଧ୍ୟ ସେଇ କଥା କହିଲା, ମହାରାଜ, ଆମ ଗୁରୁଦେବଙ୍କର ଆଜ୍ଞା ଯେ ଆପଣ ଉପଯୁକ୍ତ ପୋଷାକ ପିନ୍ଧି ଆସନ୍ତୁ, ତେବେ ହିଁ ଆପଣ ଦର୍ଶନ ପାଇବେ। ରାଜା କାନ୍ଦ କାନ୍ଦ ଦେଖାଗଲେ, ମନେ ମନେ କାନ୍ଦି ପକାଇଲେ। ହଁ, ଇଏ କି ପ୍ରକାର କଥା? ରାଜା ଯେଉଁ ପ୍ରକାର ରାଜକୀୟ ପୋଷାକ ପିନ୍ଧେ, ରାଜକୀୟ ପୋଷାକ ବଦଳେଇଲି, ସାଧାରଣ ନାଗରିକ ବେଶ ପିନ୍ଧିଲି, ସିଏ ବି ହେଲା ନାହିଁ, ଗେରୁଆ ବସ୍ତ୍ର ପିନ୍ଧିଲି, ସେ ବି ହେଲା ନାହିଁ ଉପଯୁକ୍ତ। ତେବେ ଉପଯୁକ୍ତ ପୋଷାକଟେ କ'ଣ? ମନରେ ଗୋଟେ ପ୍ରଶ୍ନ। ଆଉ ରାଜା ଶେଷକୁ ନିଜେ ନିଜେ ମନେ ମନେ ହାରିଯିବା ଭଳି ଲାଗିଲା, କାନ୍ଦ କାନ୍ଦ ହେଇଗଲେ ସେ। ତାପରେ କ'ଣ କଲେ ସେ ଦେଖିବା। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏହି କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ମନ୍ତ୍ରୀ ରାଗିଗଲେ, କହିଲେ, ଜଣେ ରାଜାଙ୍କ ପ୍ରତି ଯେଉଁ ବ୍ୟବହାର ମୋତେ ପସନ୍ଦ ନୁହେଁ। କହିଲା, ମହାରାଜ, ଆପଣ ଖାଲି ଆଜ୍ଞା ଦିଅନ୍ତୁ, ସେ ସାଧୁକୁ ମୁଁ ଏବେ ହିଁ ନେଇ ଆସିବି। ଉଦ୍ଧତ ମାନେ ଦୁଷ୍ଟ ପ୍ରକୃତିର ଲୋକ। କହିଲେ, ସେ ଦୁଷ୍ଟ ସନ୍ନ୍ୟାସୀକୁ ମୁଁ ଏବେ ଆଣି ଆପଣଙ୍କ ସମ୍ମୁଖରେ, ଆପଣଙ୍କ ସାମ୍ନାରେ ମୁଁ ହାଜର କରିବି। ତାର ଏତେ ସାହସ କି ଆପଣଙ୍କ ପୋଷାକ ଉପରେ ସେ ପ୍ରଶ୍ନ ଉଠାଉଛି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ସେନାପତି ହାଜର କରିଛ, ତମେ ଓ ସେନାପତି ହାଜର କରିଛ। କହିଲେ, ମନ୍ତ୍ରୀ, ତୁମେ ଏମିତି କେତେ ଜଣଙ୍କୁ ମୋ ସାମ୍ନାରେ, ତୁମେ ଆଉ ସେନାପତି କେତେ ଲୋକଙ୍କୁ ଆଣି ମୋ ସାମ୍ନାରେ ହାଜର କରିଛ? ଜଣେ ନିରସ୍ତ୍ର, ଯାହାର ଅସ୍ତ୍ର ନଥାଏ ତାକୁ କ'ଣ କୁହାଯାଏ? ନିରସ୍ତ୍ର, ନିର୍ବାକ, ଯିଏ ଚୁପ୍, ଯିଏ ଶାନ୍ତ, ଶାନ୍ତ ସ୍ୱଭାବର ଲୋକ। ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? କହିଲେ, ମନ୍ତ୍ରୀ, ଏଥିରେ କ'ଣ ବାହାଦୁରୀ? ଜଣେ ସନ୍ନ୍ୟାସୀକୁ ତମେ ଟାଣି ଆଣିବ ଏଠିକି, ଜଣେ ସନ୍ନ୍ୟାସୀକୁ ମୋ ସାମ୍ନାରେ ତମେ ହାଜର କରିବ, ଏଥିରେ କିଛି ବାହାଦୁରୀ ନାହିଁ। ହଁ, ରାଜାଙ୍କ ସମକକ୍ଷ ଲୋକଙ୍କୁ ଆଜି ହାଜିରି କରାଯାଏ, ତାହେଲେ ସେଥିରେ କିଛି ବାହାଦୁରୀ ଥାଏ। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ଅଶ୍ରୁରୋଧ, ରୋଧ ମାନେ ବନ୍ଦ କରିବା, ନିଜ ଲୁହକୁ, ଅଶ୍ରୁ ମାନେ ଲୁହ, ନିଜ ଲୁହକୁ ସେ ଅଟକେଇ ପାରିଲେ ନାହିଁ, ରୋକି ପାରିଲେ ନାହିଁ, କାନ୍ଦି ପକେଇଲେ ସେ। କିଏ? ରାଜା। ନିଜ ମନରେ ପଶ୍ଚାତାପ ଆସିଲା କି ମୁଁ ରାଜା ହେଇକି, ଦେଶର ରାଜା ହେଇ ମଧ୍ୟ ଜଣେ ସନ୍ନ୍ୟାସୀଙ୍କୁ ମୁଁ ଭେଟି ପାରୁନି। ମୋର ଦୋଷ ଦୁର୍ବଳ କ'ଣ? ଦୁର୍ବଳତା ଏଇ ଯେ କି ମୁଁ ଉପଯୁକ୍ତ ବେଶ ପର୍ଯ୍ୟନ୍ତ ପିନ୍ଧି ପାରିଲିନି। ତ କେଉଁ ପ୍ରକାରର ବେଶ ମୋର ଦରକାର? ହଁ, ପ୍ରକୃତର କେଉଁ ପ୍ରକାରର ବେଶ ସାଧୁ ଜଣଙ୍କୁ ଆବଶ୍ୟକ, ସେ ମନରେ ପ୍ରଶ୍ନ କଲେ। ବାସ୍ତବିକ ଆଜି ଯାଏ ଯେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। କିଏ? ସେ ରାଜା, ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଜଣେ ପ୍ରଭାବଶାଳୀ ରାଜା, ରାଜ୍ୟ ପରେ ରାଜ୍ୟ ଜୟ କରୁଥିଲେ, ତାଙ୍କ ପ୍ରଭାବ ଚାରିଆଡ଼େ, ଜଣେ କ୍ଷମତାଶାଳୀ ବ୍ୟକ୍ତି ଥିଲେ ସେ। ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା। ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନ ମନରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଶ ବୋଧ କଲେ। ନିଜେ ମନେ ମନେ ବହୁତ ଭାବିବାକୁ ଲାଗିଲେ, ମନେ ମନେ ବହୁତ ଭାବିବାକୁ ଲାଗିଲେ କି ପ୍ରକାରର ବେଶ ଚାହୁଁଛନ୍ତି ସାଧୁ, ମୁଁ କେଉଁ ପ୍ରକାରର ବେଶ ପିନ୍ଧି ଆସିଲେ ସାଧୁଙ୍କୁ ମୁଁ ଦର୍ଶନ କରିପାରିବି, କେଉଁ ପ୍ରକାର ଉପଯୁକ୍ତ ପୋଷାକ ମୋ ପାଇଁ ଆବଶ୍ୟକ, ମନେ ମନେ ପ୍ରଶ୍ନ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲୋଟାଇ ଦେଇଛନ୍ତି, ତଳେ ଲୋଟାଇ ମାନେ ତଳେ ଗଳେଇ ପକେଇବା, ସେ ସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। କହିଲେ, ମୁଁ ଯେତେ ରକ୍ତପାତ କରିଛି, ଯେତେ ରାଜ୍ୟ ପରେ ରାଜ୍ୟ ଜୟ କରିଛି, ଲୋକମାନଙ୍କୁ ହତ୍ୟା କରିଛି, ମୋ ପ୍ରଜା ଯେତେ ରାଜ୍ୟ ଜୟ କରିଛନ୍ତି, ଏସବୁ ସାଧୁଙ୍କ ଆଗରେ ବିଲକୁଲ ଅଯୋଗ୍ୟ। ଅଯୋଗ୍ୟ, ଯାହା ଯୋଗ୍ୟ ନୁହେଁ ତାକୁ ଅଯୋଗ୍ୟ କୁହାଯାଏ। ଯୋଗ୍ୟର ବିପରୀତ ଶବ୍ଦ। ଏଇ ଲେସନରେ ବହୁତ ଗୁଡ଼ିଏ ବିପରୀତ ଶବ୍ଦ ମଧ୍ୟ ଆମେ ପଢ଼ିପାରିବା, ଯେମିତି ସାଧାରଣ, ଅସାଧାରଣ, ଯୋଗ୍ୟ, ଅଯୋଗ୍ୟ, ଏସବୁ ଜିନିଷକୁ ଆମର ଅନୁଶୀଳନୀରେ ଅଛି, ସ୍ୱାଧ୍ୟାୟରେ, ତାକୁ ମଧ୍ୟ ଆମେ କରିପାରିବା। ଠିକ୍ ଏହି ସମୟରେ ଯେତେବେଳେ ରାଜା ମନେ ମନେ ପଶ୍ଚାତାପ କରୁଛନ୍ତି, ଠିକ୍ ସେହି ସମୟରେ ଗୋଟେ ପଛଆଡ଼ୁ ଶବ୍ଦ ଶୁଭିଲା, ପୁଅ, ଏ ବେଶରେ ତମେ କେତେ ସୁନ୍ଦର ଦିଶୁଛ। ଏଭଳି ମଧୁର କଣ୍ଠରେ ଜଣେ କିଏ ବାକ୍ୟ ଉଚ୍ଚାରଣ କଲା କି ପୁଅ, ତୁମେ ଏ ବେଶରେ କେତେ ସୁନ୍ଦର ଲାଗୁଛ। ଏଇ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ଏଇଭଳି ଏକ ମଧୁର ସ୍ୱର ଶୁଣି ରାଜା ଚମକି ଉଠିଲେ, କିଏ ସେ, କିଏ ସେ ମୋ ପଛରୁ ଏ ବାକ୍ୟ ଉଚ୍ଚାରଣ କଲା? ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ସ୍ୱୟଂ ମାନେ ନିଜେ। ଯେତେବେଳେ ସେ ଚାହାନ୍ତି ସାମ୍ନାକୁ, ଦେଖନ୍ତି ଆଉ କେହି ନୁହେଁ, ସେ ମଧୁର କଣ୍ଠର ଅଧିକାରୀ କିଏ? ସେଇ ସାଧୁ, ଯାହାଙ୍କ ଦର୍ଶନ ସେ କେତେବେଳୁ ଲୋଡ଼ି ଆସୁଥିଲେ, ଯାହାଙ୍କ ଦର୍ଶନ ପାଇଁ ସେ ପର୍ବତ ଚଢ଼ିବା ପାଇଁ ଯାଉଥିଲେ, ଯାହାଙ୍କ ଦର୍ଶନ ପାଇଁ ଉପଯୁକ୍ତ ବେଶ କ'ଣ ଏପର୍ଯ୍ୟନ୍ତ ସେ ଜାଣିପାରିଲେ ନାହିଁ। ରାଜା ତାଙ୍କ ପାଦରେ ଲୋଟିଗଲେ। ଯେମିତି ଦେଖିଲେ, ପଶ୍ଚାତାପର ନିଆଁରେ ଜଳି ଉଠୁଥିଲେ କିଏ ରାଜା, ହଠାତ୍ ସନ୍ନ୍ୟାସୀକୁ ଦେଖି ତାଙ୍କ ପାଦ ତଳେ ପଡ଼ିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇଲେ ଆଉ କହିଲେ, ହୃଦୟରେ ଏଇଭଳି ନମ୍ରତା ବୋଧଠୁ ଭଳି ସୁନ୍ଦର ସାଜ ଆଉ କିଛି ନାହିଁ। କହିଲେ, ପୁଅ, ହୃଦୟରେ ନମ୍ରତା, ସାଧୁପଣତା, ସାଧୁତା ଆଉ ବିନୟତା ଭଳି ଉପଯୁକ୍ତ ବେଶ ଆଉ କିଛି ନାହିଁ। ଆମ ମନରେ ଯେଉଁ ନମ୍ର ଭାବନା, ନରମ ଭାବନା, ୟାଠାରୁ ବଳି ଆଉ କୌଣସି ସୁନ୍ଦର ପୋଷାକ ନାହିଁ। ତେବେ ରାଜାଙ୍କ ଠାରୁ କ'ଣ ସେ ଅପେକ୍ଷା କରୁଥିଲେ? ଏଇ ପୋଷାକ। ପୋଷାକ କହିଲେ ଯେ ରତ୍ନ ଖଚିତ ପୋଷାକ ନୁହେଁ। ପୋଷାକ କେଉଁ ଭଳି ଦରକାର? ପୋଷାକ କହିଲେ ହୃଦୟ ଭିତରେ ଯେଉଁ ଭଲ ଗୁଣ ଥିବା ଦରକାର, ସଦ୍ଗୁଣ ଦରକାର। ସେଇ ସଦ୍ଗୁଣର ଅପେକ୍ଷା କରୁଥିଲେ କିଏ? ରାଜାଙ୍କ ଠାରୁ ସନ୍ନ୍ୟାସୀ ଜଣକ। ସୁନ୍ଦର ସାଜ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ, ରାଜା ଧୀର କଣ୍ଠରେ କହିଲେ, ହେ ମହାରାଜ, ମୁଁ ତ ଅହଙ୍କାରରେ, ଗର୍ବରେ ଏପର୍ଯ୍ୟନ୍ତ ବଢ଼ି ଆସିଥିଲି। ରାଜ୍ୟ ପରେ ରାଜ୍ୟ ଜୟ କଲି, ପରାକ୍ରମଶାଳୀ ହେଲି, ଶକ୍ତିଶାଳୀ ହେଲି, ତ ମୋତେ ଏ ସାଧୁତା, ବିନମ୍ରତା, ଏସବୁ ଗୁଣ ଏସବୁ କିଛି ଜାଣିପାରୁନଥିଲି। ଆଜି କିନ୍ତୁ ମୁଁ ବୁଝୁଛି ମୁଁ କେଡ଼େ ବୋକା ଥିଲି, କେଡ଼େ ମୂର୍ଖ ଥିଲି। ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ସନ୍ନ୍ୟାସୀ ଜଣ ବୁଝାଇ କହିଲେ, ହେ ଶିଷ୍ୟ, ହେ ବତ୍ସ, ଗୌରବ ପ୍ରାପ୍ତି କରିବା ପ୍ରକୃତରେ ଅଜ୍ଞାନ ପ୍ରସୂତ, ପ୍ରକୃତରେ ଅଜ୍ଞାନତା, ମୂର୍ଖତା। ଆମେ ଏମିତି ନାଁ କରି ଚାଲିବା, ଏଥିରେ ଆମର କିଛି ବଡ଼ପଣିଆ ନାହିଁ। କିନ୍ତୁ ଯଦି ଆମେ ବିନମ୍ରତାକୁ, ସାଧୁତାକୁ ଯଦି ଆମ ହୃଦୟରେ ସ୍ଥାନ ଦେବା, ତାହେଲେ ଏ ହେବ ଆମ ପାଇଁ ଏକ ଉପଯୁକ୍ତ ପୋଷାକ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ଉଷାଲୋକ, ଉଷାର ଆଲୋକ, ସକାଳର ଆଲୋକ, ମାନେ ଜ୍ଞାନର ଉଦୟ ହେଇଛି ଏବେ। ତୁମ ମନରେ ଏବେ ବିନମ୍ରତାର ଆଲୋକ ଉଦୟ ହେଲା। ତୁମେ ଆଗେ ଏଭଳି ଲୋକ ନଥିଲ, ତୁମେ ଗର୍ବୀ ଥିଲ, ଅହଙ୍କାରୀ ଥିଲ, ପ୍ରଭାବଶାଳୀ ଥିଲ, କ୍ଷମତାଶାଳୀ ଥିଲ ନିଶ୍ଚୟ, କିନ୍ତୁ ତୁମ ମନରେ ଆଜି କ'ଣ ଉଦୟ ହେଲା? ଏକ ନୂଆ ଆଶାର ଆଲୋକ, ଏକ ନୂଆ ଜ୍ଞାନର ଆଲୋକ ଉଦୟ ହେଲା। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ସନ୍ନ୍ୟାସୀ ଜଣକ ସ୍ୱୟଂ ଆସି ରାଜାଙ୍କୁ ଦର୍ଶନ ଦେଲେ, କାରଣ ରାଜାଙ୍କ ପାଖରେ ଉପଯୁକ୍ତ ବେଶ ନଥିଲା। କ'ଣ ସେ ବେଶ? ଯେ ବିନମ୍ରତା ତାଙ୍କ ଭିତରେ ନଥିଲା, ତାଙ୍କ ଭିତରେ ସାଧୁତା ନଥିଲା, ତାଙ୍କ ଭିତରେ ବିନମ୍ର ପଣିଆ, ନରମ ପଣିଆ ନଥିଲା। ଏବେ ତାଙ୍କୁ ଦର୍ଶନ ଦେଇ ଆଶୀର୍ବାଦ କରି ପଳେଇଗଲେ। କିଏ? ସେଠୁ ବିଦାୟ ନେଲେ ସନ୍ନ୍ୟାସୀ। ଏଥିରୁ ଆମେ କ'ଣ ପାଇଲେ ଶିକ୍ଷା? ଏଥିରୁ ଆମେ ଶିକ୍ଷା ପାଇଲେ ଯେ ଉପଯୁକ୍ତ ବେଶ ଆମର ଇଏ ନୁହେଁ ଯାହା ଆମେ ପିନ୍ଧୁଛେ। ପ୍ରକୃତ ବେଶ, ପ୍ରକୃତ ପୋଷାକ ହେଲା କ'ଣ? ଆମ ହୃଦୟ ଭିତରେ ଥିବା ଭଲ ପଣିଆ, ଭଲ ଗୁଣ, ସଦ୍ଗୁଣ ଗୁଡ଼ିକ। ବିନମ୍ରତା, ଗର୍ବ ଅହଙ୍କାର କରିବାନି, କାହାର ଅନିଷ୍ଟ କରିବାନି, ଏଇଭଳି ଗୁଣ ମନରେ ଥିବା ଦରକାର। ଏଥିରୁ ଆମେ ଏଇ ଶିଖିଲେ। ତାପରେ ତୁମମାନଙ୍କୁ ଠିକ୍ ମୁଁ PDF ମାଧ୍ୟମରେ ସୂଚନା ଦେଇଛି ଯେ କ'ଣ କ'ଣ ପାଠ କରିବା। ହଁ, ସୂଚନାକୁ ଲେଖିବା। ଏ ସୂଚନାକୁ ଭଲ ଭଲ ଏ ସୂଚନାରେ ଦିଆଯାଇଥିବା ଶବ୍ଦର ଅର୍ଥ ଗୁଡ଼ିକ ଲେଖିବା, ଯେମିତି ଲେଖା ହେଇଛି ତଳୁ ତଳ ଲେଖିବା। ତାପରେ ଆସ ଜାଣିବା କେତୋଟି ନୂଆ ଶବ୍ଦକୁ ମଧ୍ୟ ଲେଖିବା ତଳକୁ ତଳ। ତାପରେ ଅଭ୍ୟାସର ପ୍ରଶ୍ନ ଉତ୍ତର ମୁଁ କରିଦେଇଛି, PDFରେ ଦେଇଛି ଲେଖିକି, ଏବଂ ବନ୍ଧନୀ ମଧ୍ୟରେ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କରିବା ମଧ୍ୟ ମୁଁ ଉତ୍ତର ବହିରେ ଲେଖିଦେଇଛି। ଏ ଯେଉଁ 3 ନମ୍ବର ପ୍ରଶ୍ନର ଉତ୍ତରକୁ ତଳୁ ତଳ ଲେଖିବ, ଲାଇନ୍ ଛାଡ଼ି ଛାଡ଼ି ଲେଖିବ, ସୁନ୍ଦର ଦିଶିବ। 4 ନମ୍ବର ପ୍ରଶ୍ନ ଟିକେ ଲାଇନ୍ରେ ଶବ୍ଦ ଗୁଡ଼ିକୁ ଛାଡ଼ି ଛାଡ଼ି ଲେଖିବ, କାହିଁକି ନା ପ୍ରଥମ ପୁରୁଷ ଉପରେ ଗୋଲ କରିବାକୁ ପଡ଼ିବ, ଦ୍ୱିତୀୟ ପୁରୁଷ ଉପରେ ତ୍ରିଭୁଜ କରିବାକୁ ପଡ଼ିବ, ସରି, ବର୍ଗାକାର କ୍ଷେତ୍ର କରିବାକୁ ପଡ଼ିବ, ତୃତୀୟ ପୁରୁଷ ଉପରେ ତ୍ରିଭୁଜ ଚିତ୍ର କରିବାକୁ ପଡ଼ିବ। ତେଣୁ ତୁମେ ଟିକେ ଶବ୍ଦକୁ ଛାଡ଼ି ଛାଡ଼ି ଲେଖିଲେ ଉପଯୁକ୍ତ ସ୍ଥାନ ମିଳିବ। ପଞ୍ଚମ, ଷଷ୍ଠର ଆନ୍ସର ମୁଁ ଯେମିତି ଲେଖିଦେଇଛି ସେମିତି ଲେଖିବ। ଆଉ 7 ନମ୍ବର ଯେଉଁ ଗୋଟେ ଅନୁଚ୍ଛେଦ ଦିଆଯାଇଛି, ଗୋଟେ ପ୍ୟାରାଗ୍ରାଫ, ୟା ଭିତରୁ ସୁନ୍ଦର ସୁନ୍ଦର ପ୍ରଶ୍ନ ତିଆରି କରି ମଧ୍ୟ ମୁଁ ଖାତାରେ ଲେଖିଦେଇଛି PDFରେ, ତାକୁ ମଧ୍ୟ ତୁମେ ଲେଖିବ ସୁନ୍ଦର ଅକ୍ଷରେ। 8 ନମ୍ବର ପ୍ରଶ୍ନ ଲେଖିଦେଇଛି। 9 ନମ୍ବରର ସରଳାର୍ଥ ମଧ୍ୟ ମୁଁ ଲେଖିଦେଇଛି, ତାକୁ ତୁମେ ଲେଖିବ। 10 ନମ୍ବରର ବାକ୍ୟ ରଚନା ଲେଖିଦେଇଛି, ଆଉ 11 ନମ୍ବରର ଏ ବିଶେଷ ଆଉ ବିଶେଷ୍ୟ ରୂପ ମଧ୍ୟ ମୁଁ ଲେଖିଦେଇଛି। ତୁମେମାନେ ସୁନ୍ଦର ଅକ୍ଷରରେ ଖାତାରେ ସବୁ ଲେଖି ରଖିବ, ଆଉ ମୁଁ ଘରେ ଘରେ ଆସି ସମସ୍ତଙ୍କର ପାଠ ଚେକ୍ କରିବି। ଏତିକିରେ ରହୁଛି।